ଦେଖ, ତମମାନଙ୍କର ଗୋଟେ ନୂଆ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ନୋଟିସ୍ ଆସିଛି। ଯେଉଁମାନେ ବି ଜାଣିନ, ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଏଇଟା ଡେଟ୍ ଆଉ କିଛି ଦିନ ଚାଲିଲାଣି, ଆଉ କିଛି ଦିନ ମାତ୍ର ଅଛି ଆପ୍ଲାଏ କରିବା ପାଇଁ। ଯେଉଁମାନେ ଆପ୍ଲାଏ କରିକି ଜବ୍ ନେବା ପାଇଁ ଚାହୁଁଛ ବ୍ୟାଙ୍କରେ, ତ ନେଇପାରିବ ଆପ୍ରେଣ୍ଟିସ୍ ହିସାବରେ। ଓକେ, ଏଇଟା ଆପ୍ରେଣ୍ଟିସ୍ ହିସାବର ଜବ୍। ତ ମୁଁ ଏଇଟା ପ୍ରଥମେ କହିଦେବାକୁ ଚାହୁଁଛି, ଏଇଟା ଯେଉଁମାନେ ବି ଜବ୍, ଏଇଟା ହେଉଛି ପରମାନେଣ୍ଟ ନୁହଁ। ଓକେ, ତ ସେଇ ହିସାବରେ ପକେଇବେ। ଏଥିରେ ଦେଖ, 4500 ପୋଷ୍ଟ ବାହାରିଛି। ଠିକ୍ ଅଛି। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଡେଟ୍ ଆପ୍ଲାଏ କରାହେବ, ସେଟା ହେଉଛି 12/6/2026, ବୁଝିଲ ତ? 12/6ରୁ ଷ୍ଟାର୍ଟ ହେଇସାରିଲାଣି, ଆଉ ରହିଲା ମାତ୍ର, ମାନେ 12/6 ମାନେ କାଲିଠୁ ଷ୍ଟାର୍ଟ ହେଇଛି, ଆଉ ରହିଲା ମାତ୍ର 22/6/2026 ମାତ୍ର ଲାଷ୍ଟ ଡେଟ୍। ଠିକ୍ ଅଛି। ତ ଏଥିରେ ତମର ପେମେଣ୍ଟ ପ୍ରୋସେସ୍ ସବୁ ଏଥିରେ ଅପଡେଟ୍ ଅଛି, ଯେଉଁମାନେ ଚାହିଁବ ଦେଖିପାରିବ। ତ ଏଥିରେ 4500 ଭେକେନ୍ସି ହିଁ ବାହାରିଛି। ଠିକ୍ ଅଛି। ଏଥିରେ ତମେମାନେ ଚାହିଁକି ଆପ୍ଲାଏ କରିକି ନେଇପାରିବ ଜବ୍ଟି। ମୁଁ ଫୁଲ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ କହିଦିଏ, ଯେଉଁମାନଙ୍କର ହେଉଥିବ ସେମାନେ ଆପ୍ଲାଏ କରିକି ନେବ। ଠିକ୍ ଅଛି। ତ ପ୍ରଥମେ ଦେଖ, ଏଟା ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆସିଥିବାରୁ ଏଥିରେ ତମମାନଙ୍କର ଭେକେନ୍ସି ଅଛି, 4500 ଭେକେନ୍ସି ଅଛି। ତ ଏଥିରେ ଦେଖ, ତମମାନେ ଯଦି ଚାହୁଁଛ 3400 ପ୍ଲସ୍ ଏମ୍ପ୍ଲୟିସ୍ ଇନଭାଇଟ୍ କରିପାରିବ। ଠିକ୍ ଅଛି। ଏଥିରେ ତମମାନଙ୍କର ଯାହା ବି ଯେତିକି ଅଛି ଡକୁମେଣ୍ଟ କିମ୍ବା ସିଲେକ୍ସନ ପ୍ରୋସେସ୍ ସବୁ ମୁଁ କହିଦେଉଛି, ତମମାନେ ନେଇଯିବ। ଠିକ୍ ଅଛି। ଏଥିରେ ତମମାନେ ଆପ୍ଲାଏ ବି କରିପାରିବ। ତ ପ୍ରଥମେ ଦେଖ, ତମମାନଙ୍କର ପ୍ରୋସିଜର ଆଉ କ୍ରାଇଟେରିଆ କ'ଣ କ'ଣ ରହୁଛି। ଠିକ୍ ଅଛି। ତ ତମମାନଙ୍କର ପ୍ରୋସିଜର ଫାଷ୍ଟ ରହୁଛି କ'ଣ? ତମମାନଙ୍କର ଏଇଠି ଦେଖ ଲେଖା ହେଇଛି, ଯେଉଁମାନେ ରହିଲ OBC, SC, ST, PWBD ଯେଉଁମାନେ ରହିଲ, ସେମାନେ ଆରାମସେ ପକେଇ ପାରିବ, ଅଦରୱାଇଜ ଅଲଗା କେହି ପକେଇ ପାରିବ ନାହିଁ। ଠିକ୍ ଅଛି। ଏଥିରେ ତମର medical fitness verification documents, character and caste certificate, okay, ମାନେ କାଷ୍ଟ ସାର୍ଟିଫିକେଟ୍ ହିଁ ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍ ନୁହଁ, କାଷ୍ଟ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ଭେରିଫିକେସନ୍ ଆଣ୍ଡ ସିଲେକ୍ସନ୍ କ୍ୟାଣ୍ଡିଡେଟ୍। ଠିକ୍ ଅଛି। ଏଇ ତମର 1, 2, 3, 4, 5, 6, ପାଞ୍ଚଟା ତମମାନଙ୍କର ହବ କ୍ରାଇଟେରିଆ ସିଲେକ୍ସନ୍ ପ୍ରୋସେସ୍, ତାପରେ ତମେ ଚାକିରି ପାଇବ। ଠିକ୍ ଅଛି। ଏଥିରେ ତମମାନଙ୍କର କ'ଣ କ'ଣ ଦରକାର ମୁଁ କହିଦେଉଛି। ଦେଖ, ଏଲିଜିବିଲିଟି କ୍ରାଇଟେରିଆ ତମମାନଙ୍କର ପ୍ରଥମେ ନେଉଛି କେତେ ନା 31/5/2026 ତମର କ'ଣ 18 ହେଉଥିବା ଦରକାର। ଠିକ୍ ଅଛି। ଏଇଟା 18 ପ୍ଲସ୍ ହେଉଥିଲେ ତମମାନଙ୍କୁ ନେବ। ଠିକ୍ ଅଛି। ଏଥିରେ 18 ପ୍ଲସ୍ ହେଉଥିବା ଦରକାର। ତାପରେ ତମମାନଙ୍କ କଟଅଫ୍ କେତେ ଯିବ, ସେଥିରେ ବି କହିଦେଇଛି। ଠିକ୍ ଅଛି। ତମମାନଙ୍କ ସବୁ ମାନେ ନୋଟିସରେ ତମମାନଙ୍କର ଦେଇଦେଇଛି, ଯେଉଁମାନେ ଚାହିଁବ ଯଦି ନୋଟିସରେ ଚେକ୍ କରିକି ନେଇପାରିବ। ଠିକ୍ ଅଛି। ଦେଖ, ନ୍ୟାସନାଲିଟି ସିଟିଜନ୍ ଉପରେ ଲେଖା ହେଇଛି ତମମାନଙ୍କର, ଯେଉଁମାନେ ଇଣ୍ଡିଆନ୍ ହେଇଥିବ ପକେଇ ପାରିବ, ନେପାଳିଆନ୍ ପକେଇ ପାରିବ, ଭୁଟାନରୁ ପକେଇ ପାରିବ। ଠିକ୍ ଅଛି। ଅଦରୱାଇଜ ଅଲଗା କ୍ୟାଣ୍ଡିଡେଟ୍ ଅଛି, ସେଟା ମୁଁ କହିବିନି, ତମମାନେ ନିଜେ ଦେଖିଦେବ। ଏଜ୍ ତମମାନଙ୍କର 18 କହୁଥିଲି, 18 ନୁହଁ, 18 କମ୍ ଅଧିକା ବଢ଼େଇ ଦେଇଛି। ତ ଏଥିରେ ତମମାନଙ୍କର 20 ବର୍ଷ ନେଉଛି, 20 ବର୍ଷରୁ 28 ବର୍ଷ ନେଉଛି। ଓକେ, 20 ବର୍ଷରୁ 28 ବର୍ଷ ନେଉଛି। ମିନିମମ୍ 20 ହେଇଥିବା ଦରକାର, ମ୍ୟାକ୍ସିମମ୍ 28 ହେଇଥିବା ଦରକାର। ଠିକ୍ ଅଛି। ରେଜିଷ୍ଟ୍ରେସନ, ଯେଉଁମାନେ ରେଜିଷ୍ଟ୍ରେସନ କରିଛ, ସେମାନେ NATS ପୋର୍ଟାଲରୁ କରିଥିବା ଦରକାର। ଓକେ, NATS ପୋର୍ଟାଲରୁ ଏଲିଜିବଲ୍ ହେବା ଦରକାର। ଦେଖ, ତାପରେ ହେଉଛି ଏଜୁକେସନ କ୍ୱାଲିଫିକେସନ। ଏଜୁକେସନ କ୍ୱାଲିଫିକେସନ ତମମାନେ ଗୋଟେ ଡିଗ୍ରୀ କରିଥିବା ଦରକାର, ଯୋଉଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ହେଇଥିବ। ଠିକ୍ ଅଛି। ଏଣିକି ତମମାନେ ଯେକୌଣସି କଲେଜରୁ କରିଥାଅ, ଏମିତି ଡିଗ୍ରୀ ଗୋଟେ କରିଥିବା ଦରକାର। ଠିକ୍ ଅଛି। ତାପରେ କ୍ୱାଲିଫିକେସନ ହିସାବରେ ତମମାନଙ୍କର ଡିଗ୍ରୀରେ ମାନେ କ'ଣ ସେମିତି ବି କିଛି ନଥିଲେ ବି ଚଳିବ, ବଟ୍ ତମମାନଙ୍କର ସାର୍ଟିଫିକେଟଟା ମାଗୁଛି, ଡିଗ୍ରୀ କରିଥିବା ଦରକାର। ଓକେ, ଅଦରୱାଇଜ ଅଲଗା କିଛି ନାହିଁ। ତାପରେ ଟ୍ରେନିଂ ଟାଇମ୍ ତମର 12 ମାସ, ମାନେ ଗୋଟିଏ ବର୍ଷ ତମମାନଙ୍କୁ, ୱାନ୍ ଇୟରର ତମମାନଙ୍କୁ ଟ୍ରେନିଂ ହିଁ ଦିଆହବ, ମାନେ ଆପ୍ରେଣ୍ଟିସ୍ ହିସାବରେ ଜବ୍ କରିବ। ଠିକ୍ ଅଛି। ଏଥିରେ ତମମାନଙ୍କର ଲାଭ ବି ଅଛି, ହେଲା। ତମ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ, ତମମାନେ ବ୍ୟାଙ୍କରେ ଆପ୍ଲାଏ କରିକି କିଛିଟା ଜବ୍ ବି ନେଇପାରିବ ସେତେବେଳେ, ମନେ ରଖିଥାଅ। ଦେଖ, ତମମାନଙ୍କର ଏଜ୍ କହିଦେଲି, 20ରୁ 28 ନେଉଛି। ତ ଏଥିରେ ରିଲାକ୍ସେସନ୍ ବି ଅଛି, ରିଲାକ୍ସେସନ୍ କଥା କହିଦେଉଛି। ଦେଖ, ଯେଉଁମାନେ SEBC, ସେମାନଙ୍କର ରହିଲେ କ'ଣ ନା 5 ବର୍ଷ। ଠିକ୍ ଅଛି। OBC ଯେଉଁମାନେ ରହିଲେ, ସେମାନଙ୍କର 3 ବର୍ଷ। ଆଉ PW ଯେଉଁମାନେ ରହିଲେ, ସେମାନଙ୍କର 10 ବର୍ଷ। PWଡର UR EWS 10 ବର୍ଷ, PW ସେଥିରେ ହେଉଛି OBC ଯେଉଁମାନେ 13 ବର୍ଷ, PWBD ଯେଉଁମାନେ SC ST 15 ବର୍ଷ। ଓକେ, ତାପରେ ଯେଉଁମାନେ ରହିଲେ ଓମେନ୍ ମାନେ ରହିଲେ, ଓମେନ୍ ମାନେ ବି ପକେଇ ପାରିବ। ତ ଓମେନ୍ ମାନେ କିମ୍ବା ଯେଉଁମାନେ ଡିଭୋର୍ସ ହେଇଛି ଓମେନ୍ ମାନଙ୍କର, ସେମାନେ ବି ପକେଇ ପାରିବ, କିମ୍ବା ଯେଉଁମାନେ ରିମ୍ୟାରେଡ୍ କରିଛ, ଆଉ ଥରେ ବାହା ହେଇଛ, ସେମାନେ ବି ପକେଇ ପାରିବ। ଏଥିରେ ତମମାନଙ୍କର 35 ବର୍ଷ ନେଉଛି। ଠିକ୍ ଅଛି। 35 ବର୍ଷ ନେଉଛି କେଉଁମାନଙ୍କର? ଜେନେରାଲ ମାନଙ୍କର ନେଉଛି, ଓମେନ୍ କଥା କହୁଛି ସବୁଥିରେ 35 ବର୍ଷ ନେଉଛି। ଆଉ ଯେଉଁମାନେ EWS ଥିବ, ସେମାନେ 38 ବର୍ଷ, OBC ମାନଙ୍କର 40 ବର୍ଷ, ST ST ମାନଙ୍କର ସେଇ 40 ବର୍ଷ ହିଁ ନେଉଛି। ଠିକ୍ ଅଛି। ଏଇଟା ତମର କଲେ ଏଜ୍। ଏଜ୍ ପରେ ତମମାନଙ୍କର ଦେଖ ଲେଖା ହେଇଛି ଏଠି, ଦେଖ, ପର୍ସନ ଲେଖା ହେଇଛି, ପର୍ସନ ବେଞ୍ଚ ମାର୍କ ଡିଜାବିଲିଟି। ଦେଖ, ଏଥିରେ ତମେ ଯେଉଁମାନେ ଡିଜାବିଲିଟି ରହୁଛ ଏସବୁ ଭିତରେ, ଭିଆରେ ଯଦି କିଏ ଡିଜାବିଲିଟି ଥିବ, HRରେ ଯଦି କିଏ ଥିବ, କିଏ ଓବିରେ ଥିବ, ଓସିରେ, ବିଏଲ୍ରେ କିମ୍ବା ଓଏଲ୍ରେ ଥିବ ଯଦି, ତମମାନଙ୍କର ତାହେଲେ ତମେ 34, ଯେଉଁମାନେ 34 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବ, ଠିକ୍ ଅଛି। ତାପରେ ତମମାନଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ କହିଦେଲି। ତାପରେ ତମମାନଙ୍କର ଦେଖ, ଅନଲାଇନ୍ ଏକ୍ଜାମ୍ ଯେଉଁ ହେବ, ଅନଲାଇନ୍ ଏକ୍ଜାମ୍ ତମମାନେ ଆପ୍ଲାଏ କରିପାରିବ। ଏଥିରେ ତମମାନଙ୍କର କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିବ, ମୁଁ ତମମାନଙ୍କୁ କହିଦେଉଛି। ପ୍ରଥମେ ଦେଖ, ଲେଖା ହେଇଛି name of questions, test purpose। ଦେଖ, ଲେଖା ହେଇଛି ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ପଡ଼ିବ 20ଟା କ୍ୱେଶ୍ଚନ୍, 20 ମାର୍କ। କ୍ୱାଣ୍ଟିଟେଟିଭ୍ ରିଜନିଂ ଆପ୍ଟିଚ୍ୟୁଡ୍ ପଡ଼ିବ 20ଟା କ୍ୱେଶ୍ଚନ୍, 20 ମାର୍କ। କମ୍ପ୍ୟୁଟର ନଲେଜ ପଡ଼ିବ 20ଟା କ୍ୱେଶ୍ଚନ୍, 20 ମାର୍କ। ଜେନେରାଲ ଇଂଲିଶ ପଡ଼ିବ 20ଟା କ୍ୱେଶ୍ଚନ୍, 20 ମାର୍କ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଡକ୍ଟ ସର୍ଭିସ ଉପରେ ପଡ଼ିବ 20ଟା କ୍ୱେଶ୍ଚନ୍, 20 ମାର୍କ। ଟୋଟାଲ 100ଟା କ୍ୱେଶ୍ଚନ୍, 100 ମାର୍କ, ଠିକ୍ ଅଛି। ତ 60 ମିନିଟ୍ର ପରୀକ୍ଷା ହେବ। 100ଟା କ୍ୱେଶ୍ଚନ୍ର ପରୀକ୍ଷା, 60 ମିନିଟ୍ର ପରୀକ୍ଷା ହେବ। 100ଟା କ୍ୱେଶ୍ଚନ୍ ତମମାନଙ୍କୁ ଦେଇତେ ପଡ଼ିବ, ଠିକ୍ ଅଛି। ତମମାନଙ୍କର ଦେଖ, ମିଡ଼ିୟମ୍ ଅଫ୍ ଟେଷ୍ଟ ଲେଖା ହେଇଛି। ଟେଷ୍ଟ ହେବ ଯେଉଁଟା, ସେଟା ହେଉଛି ହେବ ଇଂଲିଶ ହେବ, ହିନ୍ଦୀ ହେବ, ଠିକ୍ ଅଛି। ଇଂଲିଶ ହିନ୍ଦୀଟା ତମର ଟେଷ୍ଟ ହେବ ଗ୍ୟାରେଣ୍ଟେଡ଼, ଠିକ୍ ଅଛି। ତାପରେ ତମମାନଙ୍କର ଆସୁଛି କ'ଣ? Objective type. Objective type ଏଥିରେ ହେଉଛି ଦେଖ, ନୋ ନେଗେଟିଭ୍ ମାର୍କିଂ। ଯଦି ଯେତେଟା ଠିକ୍ କରିବ, ସେଥିରେ ହିଁ ତମମାନେ ସିଲେକ୍ସନ୍ ହିଁ କାମ କରିପାରିବ। ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ଓକେ। ତମମାନେ କେମିତି କ'ଣ ଆପ୍ଲାଏ କରିବ, ଦେଖ, ଲେଖା ହେଇଛି, ୱେବସାଇଟ୍ ଲେଖା ହେଇଛି https://centralbank.bank.in/en/recruitments, okay। ଏଥିରେ ଯାଇ ତମମାନେ ଆପ୍ଲାଏ କରିପାରିବ, ଓକେ। ତାପରେ ତମ ଅଲଗା କ'ଣ ପ୍ରୋସିଜର ଦେଖ, ଲେଖା ହେଇଛି test of local language, okay। ତ ଯେଉଁମାନେ ବି ଲୋକାଲ ପିଲା ଥିବ, ସେମାନଙ୍କ ଲୋକାଲ ଲାଙ୍ଗୁଏଜରେ ସେମାନେ ଟେଷ୍ଟ କରିବ, ତମମାନେ କଥାଟା ଠିକ୍ସେ କହିପାରୁଛ କି ନାହିଁ ତମ ଲୋକାଲ ଲାଙ୍ଗୁଏଜରେ, ଓକେ। ତାପରେ ତମମାନଙ୍କର ଦେଇଛି ଏଠି ଦେଖ, ଲେଖା ହେଇଛି produce the 10th, 12th standard marksheet। ତମେ ଯେତେବେଳେ +2 କରିଥିବ କିମ୍ବା ଦଶମ କରିଥିବ, ସେଥିରେ ତମମାନଙ୍କର କ'ଣ ମାର୍କସିଟ୍ଟା ଥିବା ଦରକାର, ଠିକ୍ ଅଛି। ତ ସେ ମାର୍କସିଟ୍ରେ ସେମାନେ ଭେରିଫିକେସନ୍ କରିବେ, ଓକେ। ତାପରେ ଦେଖ, ଫାଇନାଲ୍ ସିଲେକ୍ସନ୍ର ତମମାନଙ୍କୁ କ'ଣ ହେବ ନା ମିଟିଂ କଟ୍ ଅଫ୍ ମାର୍କ କରିବେ ସେମାନେ। ତାପରେ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଡିସାଇଡ଼େଡ଼ ହେବ ବ୍ୟାଙ୍କ ପାଇଁ। ତାପରେ ସାଟିସ୍ଫ୍ୟାକ୍ଟୋରୀ ଲାଗିବ, ଭେରିଫିକେସନ୍ ହେବ, ଡକୁମେଣ୍ଟ ରିଲେଟେଡ଼ ସବୁ, ଡେଟ୍ ଅଫ୍ ବାର୍ଥ ଦେଖିବେ, କ୍ୟାଟାଗୋରୀ ଦେଖିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ, ଇନଫର୍ମେସନ୍ ଦେଖିବେ। ତାପରେ ତୁମର କ୍ୱାଲିଫାଇଂ ହେବ। ତାପରେ ଲୋକାଲ ଲାଙ୍ଗୁଏଜ ଟେଷ୍ଟ ହେବ। ତାପରେ ବିଙ୍ଗ ଫାଉଣ୍ଡେସନ୍ ମେଡ଼ିକାଲି ଫିଟ୍ ଅଛ କି ନାହିଁ ଦେଖିବେ, ଠିକ୍ ଅଛି। ଯଦି ଆଖି ପାଖିରେ ପ୍ରୋବ୍ଲେମ୍ ଥିବ, ତମେ ସିଷ୍ଟମ୍ ଚଲେଇବ କେମିତି? ଠିକ୍ ଅଛି। ତ ଏଇଟା ଦେଖିବେ। ତାପରେ ତମମାନଙ୍କର ସିଲେକ୍ସନ୍ ହେବ, ତମେମାନେ ଚାକିରି ପାଇବ, ଓକେ। ତ ଏଇଟା ହେଉଛି ତମମାନଙ୍କର ଗଲା ହେଉଛି ଆପ୍ରେଣ୍ଟିସ୍ ହେବ ତମର ଚାକିରିର ଡିଟେଲ୍ସ। ଏଥିରେ କହିଛି କି ଅଲଗା ଯେଉଁମାନେ ସାଲେରୀ କଥାଟା ମୁଁ କହିଲିନି, ସାଲେରୀଟା ଦେଖେଇ ଦେଉଛି ତମମାନଙ୍କୁ। ଦେଖ, ଲେଖା ହେଇଛି ଏଠି ସାଲେରୀ। ଦେଖ, ତମମାନଙ୍କର ଲେଖା ହେଇଛି ଷ୍ଟାଇପେଣ୍ଡ, ଯୋଉଟା କୁହନ୍ତି ସାଲେରୀ। ଦେଖ, ସାଲେରୀ ଲେଖା ହେଇଛି ତମର 15,000 ଷ୍ଟାର୍ଟିଂ। ବହୁତ କମ୍ ଦଉଛି, କାରଣ ତମମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭିସ ତରଫରୁ ଆସୁଛି, ଠିକ୍ ଅଛି। ଏଥିରେ ତମମାନଙ୍କର 15,000 ବେସିକ୍ ସାଲେରୀ ତମମାନଙ୍କୁ ମିଳିବ, ଓକେ। ଆଉ ଯଦି ଆଲାଉନ୍ସ ଲାଗିବ, ସେ ଆଲାଉନ୍ସ PF ଅଲଗା ଆସିବ, ଠିକ୍ ଅଛି। 15,000ଟା ଅଲଗା, ମାନେ 15,000 ଇନ୍ ହ୍ୟାଣ୍ଡ ଆସିବ ତମମାନଙ୍କର ବେସିକ୍ଟା, ଆଉ PF ଅଲଗା ଆସିବ, ଠିକ୍ ଅଛି। Training condition, over time, leave, holiday, ଛୁଟି ସବୁ ମିଳିବ, ଠିକ୍ ଅଛି। ସବୁ ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ, ତମେମାନେ ନେଇପାରିବ। ଆସାଇନମେଣ୍ଟ ଆଣ୍ଡ ସାର୍ଟିଫିକେସନ୍ ଯେଉଁଟା ତମମାନଙ୍କର ଅଛି, ଏଥିରେ ତମମାନଙ୍କର କ'ଣ ହେବ ନା ଏଥିରେ ଦେଖିବେ, ଆୱାର୍ଡେଡ଼ର ଯଦି ତମମାନେ ଭଲ ଏକୁ କରିଥିଲ କିମ୍ବା ଭଲ ପରଫର୍ମାନ୍ସ ଦେଇଥିବ, ତମମାନେ ଆୱାର୍ଡ଼ ପାଇବ, ଠିକ୍ ଅଛି। ତାପରେ ତମମାନେ କଣ୍ଟାକ୍ଟ ବି କରିପାରିବ। ଏଥିରେ ତମେ କଣ୍ଟାକ୍ଟ କରି ଆପ୍ରେଣ୍ଟିସ୍ ଜବ୍ ବି ନେଇପାରିବ, ଠିକ୍ ଅଛି। କୌଣସି ଆଉ ପ୍ରୋବ୍ଲେମ୍ ନାହିଁ। ଏଥିରେ ତମମାନଙ୍କୁ ସବୁ ଜିନିଷ କହିଦେଲି। ତ ଯେଉଁମାନଙ୍କର ବି କ୍ରାଇଟେରିଆ ହେଉଥିବ, ସେମାନେ ଯାଇକି ଆପ୍ଲାଏ କରିବ। ତମମାନଙ୍କର ଦେଖ, ଯେଉଁ ଲେଖା ହେଇଛି ଗୋଟେ ବର୍ଷ ଜିନିଷଟା, ଗୋଟେ ବର୍ଷ ତମମାନଙ୍କୁ କହିଦେଇଥିଲି, ଓକେ। 15,000ଟା ବେସିକ୍ ସାଲେରୀ ରହିବ, ମନେ ରଖିଥାଅ। ଆଉ ଗୋଟେ କଥା, ତମମାନଙ୍କର ଯେଉଁମାନେ ବି ଫର୍ମ ଆପ୍ଲାଏ କରୁଛ, ସେମାନଙ୍କର କ୍ୟାଟେଗୋରୀ ୱାଇଜ୍ ସେମାନଙ୍କର ଆପ୍ଲିକେସନ୍ ଫି ଚାର୍ଜ ଲାଗିବ। ଆପ୍ଲିକେସନ୍ ଫି ଚାର୍ଜ ଯେଉଁମାନେ ଲାଗିବ, ସେମାନଙ୍କର ଆପ୍ଲିକେସନ୍ ଫି ସହିତ GST ବି ଲାଗିବ, ଓକେ। GST କେତେ ପରସେଣ୍ଟ ଲାଗିବ, କେତେ ଟଙ୍କା ଫି ହେଉଛି, ଆପ୍ଲିକେସନ୍ ଫି ପଡ଼ିବ, ଦେଖ ଲେଖିଦେଉଛି। ପ୍ରଥମେ ଲେଖାହେଇଛି ଜେନେରାଲ, EWS, OBC ଯେଉଁମାନେ ରହିଲେ, ମେଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନେ 600 ଟଙ୍କା ତାଙ୍କର ରହିବ ଆପ୍ଲିକେସନ୍ ଫି, 200 ଟଙ୍କା ରହିବ ଇନିସିଆଲ୍ ପେ, ଆଉ GST ମିଶିକି ସେମାନଙ୍କର ଟୋଟାଲ୍ ଆସିବ, GST 18%, okay, ମିଶିକି ଆସିବ ତମମାନଙ୍କର 944 ଟଙ୍କା, ଓକେ, ଆପ୍ଲିକେସନ୍ ଫିଟା। ଯେଉଁମାନେ ରହିଲେ ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନେ ଜେନେରାଲ, EWS, OBCର ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ରହିବ ଇନିସିଆଲଟା ହେଉଛି 400 ଟଙ୍କା, ଆଉ ହେଉଛି ଆପ୍ଲିକେସନ୍ ଫିଟା 400 ଟଙ୍କା, ଇନିସିଆଲ ମାନେ ଫିଟା ହେଉଛି 200 ଟଙ୍କା, GST 18% ମିଶିକି 708 ଟଙ୍କା, ଠିକ୍ ଅଛି। ତାପରେ ଯେଉଁମାନେ SC, ST male, female candidate ରହିଲେ, ସେମାନଙ୍କର ଚାର୍ଜେସ୍ ନାହିଁ। ଆଉ ଇନିସିଆଲ ଯେଉଁଟା ଅଛି, ସେଟା ରହିବ 200 ଟଙ୍କା, GST ଯେଉଁଟା ମିଶିକି ରହିବ କେତେ ଟଙ୍କା? 236 ଟଙ୍କା, ଠିକ୍ ଅଛି। SC, ST male candidate 236 ଟଙ୍କା। ଆଉ PWD ଯେଉଁମାନେ ରହିଲେ ଏନି କ୍ୟାଟାଗୋରୀର, ସେମାନେ ଚାର୍ଜେସ୍ ନାହିଁ ତାଙ୍କର।
200 ଟଙ୍କାଟା ଇନିସିଆଲ୍ ଫି ମିଳିବ। 200 ଟଙ୍କା ସହିତ GST add ହେବ, 236 ଟଙ୍କାଟି ରହିବ ତାଙ୍କର ଫି, ଠିକ୍ ଅଛି। ଆଉ ଟ୍ରାନ୍ସଜେଣ୍ଡର ହେଲେ ଟ୍ରାନ୍ସଜେଣ୍ଡର ସେମାନଙ୍କର ଚାର୍ଜେସ୍ ନାହିଁ, ହେଲା। 200 ଟଙ୍କା ହେଉଛି ଫି ରହିବ, ମାନେ ଇନିସିଆଲ୍ ଫିଟା। ଆଉ 200 ଟଙ୍କା ସହିତ 18% GST ଲାଗିବ। ତୁମମାନଙ୍କର ହେବ କେତେ? 236 ଟଙ୍କା ଟ୍ରାନ୍ସଜେଣ୍ଡର ମାନଙ୍କର, ଠିକ୍ ଅଛି। ଏଟା ତୁମମାନଙ୍କର ପେମେଣ୍ଟ ମେଥଡ଼, ତୁମ ଅନଲାଇନ୍ ହେବ, ପେମେଣ୍ଟ ହିଁ କରିପାରିବ। ଓକେ, ଅନଲାଇନ୍ ମୋଡ଼ରେ ପେମେଣ୍ଟ ବି କରିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଅଦରୱାଇଜ୍ ଏନି ପ୍ରୋବ୍ଲେମ୍ ଥିବ ତୁମମାନଙ୍କର ଯଦି, ତୁମମାନେ ମୋତେ କମେଣ୍ଟ କରିଦେବ, ତୁମମାନଙ୍କୁ ଫୁଲ୍ ଡିଟେଲ୍ସ ଦେଇଦେବି। ଅଦରୱାଇଜ୍ ଯଦି ନ ଜାଣିଥିବ, ତାହେଲେ ତୁମମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ସେମାନଙ୍କର ସେଠି ବି ଜିନିଷ ଅଛି, ତୁମେ ଦେଖିପାରିବ ସବୁ। ଏଇ ନୋଟିସଟା ମୁଁ ତୁମମାନଙ୍କର ପକେଇଥିବି, ଫୁଲ୍ ଡିଟେଲ୍ସ ତୁମମାନେ ପଢ଼ିପାରିବ, ଠିକ୍ ଅଛି। ଏଟା ହେଲା ତୁମମାନଙ୍କର ଫୁଲ୍ ଡିଟେଲ୍ସ। ଯଦି ଚାହୁଁଥିବ ଯାଇକି ଆପ୍ଲାଏ କର, ଓକେ।